ଯଦି ଆପଣଙ୍କ ପାଖରେ ଭୋଟ ପରିଚୟ ପତ୍ର ବା ଭୋଟର I card ନାହିଁ, ଦେନ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଭୋଟର I card ଅଛି, ହଜିଯାଇଛି, ତେବେ ବି ଆପଣମାନଙ୍କ ପାଇଁ। ଯଦି ଆପଣ କେଉଁଠି ସ୍କୁଲରେ କିମ୍ବା କେଉଁଠି ଭୋଟର I card ଉଠେଇଥିଲେ, ଆପଣଙ୍କ ପାଖରେ କେବଳ କାର୍ଡ଼ ନମ୍ବର ଅଛି, କାର୍ଡ଼ ବାହାର କରିପାରୁନାହାନ୍ତି, ତାହେଲେ ବି ଭିଡ଼ିଓଟା ଆପଣଙ୍କ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଭୋଟର I card ଉପରେ ଜାଣିବା, କେମିତି ନୂଆ ଆପ୍ଲାଏ କରିବା, କେମିତି ଡାଉନଲୋଡ଼୍ କରିବା, ଡିଟେଲ୍ସରେ କହିଦେବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଘରେ ବସିକି ଆପଣ ନିଜ ମୋବାଇଲ ମାଧ୍ୟମରେ, ନିଜ ପିସି ମାଧ୍ୟମରେ କରିପାରିବେ। ଥରେ ଆଇଡ଼ି କ୍ରିଏଟ୍ କଲା ପରେ ସେମ୍ ଆଇଡ଼ିରୁ ଆପଣ ହଜାରେ ଲୋକଙ୍କର ବି କରିପାରିକି ଦୁଇ ପଇସା ବି କମେଇ ପାରିବେ। ଖାସ୍ କରି ଯେଉଁମାନେ ଅନଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି। ଯଦି ସେମାନେ ଜାଣିନାହାନ୍ତି ଭୋଟର I କାର୍ଡ଼ରେ କିଛି ଜିନିଷ, ତ ଏଇଠି ଆଜି ଭିଡ଼ିଓରେ କ୍ଲିୟର କରିଦେବି ଆପଣଙ୍କୁ, ନୂଆ ଆଇଡ଼ି ରେଜିଷ୍ଟ୍ରେସନ୍ କରିବାଠୁ ନେଇକି ନୂଆ ଆପ୍ଲାଏ କରିବା, ଡାଉନଲୋଡ଼୍ କରିବା, ଠିକ୍ ଅଛି, କରେକ୍ସନ୍ ୱରେକ୍ସନ୍ ସବୁ ଜିନିଷ ଏଇଠି ହେଇଯିବ। ହଜିଯାଇଛି କାହାର ଭୋଟର I card, ତାକୁ ବି ବାହାର କରିପାରିବ। ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଭଲ ଲାଗିଲେ ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଭୋଟର I card. ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା ପିସି ଯେଉଁଥିରେ କରିବେ, ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଯାଇକି ସେଇଠି ସର୍ଚ୍ଚ କରିବେ ଭୋଟର ପୋର୍ଟାଲ ବା voter.eci.gov.in, ତା'ର ଅଫିସିଆଲ ୱେବସାଇଟ୍। ସେଠି ଗଲା ପରେ ଆପଣଙ୍କୁ ଫାଷ୍ଟ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ସାଇନ୍ ଅପ୍ ଯେଉଁଟା ଲେଖା ହେଇଛି, ସେଇଥିରେ ଟଚ୍ କରିବେ। ସେଇଠି ଟଚ୍ କଲେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ଇମେଲ୍ ଆଇଡ଼ି ଦେବେ ନ ଦେବେ ସେଇଟା କିଛି କଥା ନାହିଁ। ମୋବାଇଲ ନମ୍ବରଟା ମ୍ୟାଣ୍ଡେଟୋରୀ ଦେଲା ପରେ ଆପଣଙ୍କର ନେମ୍ ମାଗିବ, first name, last name and ଗୋଟେ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକୁ ଲାଇଫ୍ ଟାଇମ୍ ପାଇଁ ମନେ ରଖିବେ। ଆପଣଙ୍କର ଆଇଡ଼ିରେ ଯେବେ ବି, ଯେତେବେଳେ ବି, ଯାହାରେ ବି କରୁଛନ୍ତି, ସେମ୍ ପାସୱାର୍ଡ଼ ଆପଣ ଦେଇକି ଲଗ୍ଇନ୍ କରିକି କରିବେ। ପାସୱାର୍ଡ଼ କିଛି ଏଇ ଫର୍ମାଟ୍ରେ ଦେବେ ଯେମିତି ମୁଁ ଦେଖେଇଲି, ତେବେ ଠିକ୍ ହେଇଯିବ। ନେକ୍ସଟ ଜିନିଷ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ସେମ୍ ୟୁଜର୍ ଆଇଡ଼ି ଆଉ ପାସୱାର୍ଡ଼, ତାପରେ ଗୋଟେ OTP ଦେଇକି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଉପରେ ଦେଖନ୍ତୁ ଫର୍ମ 6 ଯେଉଁଟା ଅଛି, ସେଇଟା ନ୍ୟୁ ଭୋଟର ପାଇଁ, ଆଉ 6A ଯେଉଁଟା NRI, ବିଦେଶରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ। ବାକି ଫର୍ମ ବିଷୟରେ ଆମେ ଜାଣିବା। ଆଜି ଆମେ ନ୍ୟୁ ଭୋଟର ବିଷୟରେ ଜାଣିବା। ମୁଁ କହିଛି ପୁରା ଆପ୍ଲାଏଠୁ ଆରମ୍ଭ କରିକି ହେଲା ପରେ ଡାଉନଲୋଡ଼୍ କରିବା ପର୍ଯ୍ୟନ୍ତ ସବୁ ପ୍ରୋସେସ୍ ୟା ଭିତରେ ଅଛି। ଅନ୍ୟ କେଉଁଠି ବି ଆପ୍ଲାଏ କରିଥିଲେ ଆପଣ ଡାଉନଲୋଡ଼୍ କରିପାରିବେ ସେମିତି, ନିଜର ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିବେ, ଲଗ୍ଇନ୍ କରିବେ, ଆଉ ସେଇଟା ବି କହିଦେବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିଯିବେ। ଠିକ୍ ଅଛି। ତ ନ୍ୟୁ ଭୋଟର ପାଇଁ ଫର୍ମ 6 କୁ ଆପଣଙ୍କୁ ଯିବାକୁ ପଡ଼ିବ। ନ୍ୟୁ ଭୋଟର ପାଇଁ ଆପଣଙ୍କୁ ଫର୍ମ 6 ଯିବାକୁ ପଡ଼ିବ। ଫର୍ମ 6ରେ ଆପଣଙ୍କୁ ଦେଖନ୍ତୁ ସବୁ ଷ୍ଟେପ୍ ଅଛି, A B C D E F G H I J କରିକି ଏମିତି ଗୋଟେ ଗୋଟେ ଷ୍ଟେପ୍ ଅଛି। ଆପଣଙ୍କୁ ସବୁ ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ବେଶୀ ଲଙ୍ଗ୍ ନୁହେଁ, ଗୋଟେ ଗୋଟେ ଷ୍ଟେପ୍ ଗୋଟେ ଗୋଟେ ସେକେଣ୍ଡରେ ବି ସରିବ। ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ନିଜର ରାଜ୍ୟ ଓଡ଼ିଶା ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରିବେ, ଆଉ କେଉଁ ବିଧାନସଭା ବା କେଉଁ ଇଏରୁ ଆପଣ ଯାଉଛନ୍ତି, କେଉଁ ବ୍ଲକରୁ, ଆପଣ ବ୍ଲକଟା ସିଲେକ୍ଟ କରିଦେବେ। ତ ଏଇଟା ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ମାରିବେ, ପୁଣି ଗୋଟେ ଗୋଟେ ଷ୍ଟେପ୍କୁ ଏମିତି ଚାଲିବ। ଠିକ୍ ଅଛି। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ କହିଦେଉଛି, ଏତେ ସହଜ ଉପାୟରେ କେହି ବି ବୁଝେଇବେନି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ନାମ ଲେଖିବାକୁ ପଡ଼ିବ, first name followed by middle name. Suppose ମୋ ନାଁ ସଞ୍ଜୟ କୁମାର ଦାସ, ତ ମୁଁ ଫାର୍ଷ୍ଟ 1 ନମ୍ବର ସେଇଠି ଯେଉଁଠି ଲେଖିବି, ଏଇଠି ଲେଖିବି ସଞ୍ଜୟ କୁମାର, ଲାଷ୍ଟକୁ ଲେଖିବି ଦାସ। ଠିକ୍ ଅଛି। ମୁଁ ଲେଖିବି କେଉଁଥିରେ? ଇଂଲିଶରେ ଲେଖିବି ଉପର ବକ୍ସରେ, ତଳ ବକ୍ସରେ ଓଡ଼ିଆ ଅଟୋମେଟିକ୍ କନଭର୍ଟ ହେଇଯିବ। ଯଦି ଓଡ଼ିଆ ହେଲାବେଳେ କିଛି ସ୍ପେଲିଂ ମିଷ୍ଟେକ୍ ରୁହେ, ତା ସାଇଡ଼୍ରେ ଯେଉଁ କିବୋର୍ଡ଼ ଭଳିଆ ଚିହ୍ନ ଦେଇଛି, ସେଇଥିରେ ମାରିକି ମୁଁ ତାକୁ ଚେଞ୍ଜ ମଧ୍ୟ କରିପାରିବି। ତ ଦେଖନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି, ବୁଝିଯିବେ କ୍ଲିଅରଲି। ତ ଫାର୍ଷ୍ଟ ସପୋଜ୍ ମୁଁ ଯାହାର, ମାନେ ଯାହାର ଆପ୍ଲାଏ କରିବେ ତାଙ୍କ ନାଁ, ମୋ ନାଁ ନୁହେଁ କି ଆପଣଙ୍କ ନାଁ ନୁହେଁ, ଫାର୍ଷ୍ଟ ନେମ୍ ଅଫ୍ the ଆପ୍ଲିକେଣ୍ଟରେ ରହିବ। ସପୋଜ୍ ତାଙ୍କର ଫାର୍ଷ୍ଟ ନେମ୍ ହେଲା ପୂଜା, ତ ପୂଜା ଲେଖିଲି, ଅଟୋମେଟିକ୍ ଓଡ଼ିଆଟା ଟ୍ରାନ୍ସଲେଟ୍ ହେଇକି ଆସିଗଲା। ସେମିତି ବଢ଼େଇ ଲେଖିବି ତାଙ୍କର ସରନେମ୍, ତ ସେ ଅଟୋମେଟିକ୍ ଯେତେବେଳେ ମୁଁ ସେଠୁ ବାହାରିବେ, ସେ ଅଟୋମେଟିକ୍ ଟ୍ରାନ୍ସଲେଟ୍ ହେଇକି ଓଡ଼ିଆରେ ଲେଖା ଆସିବ। ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ ଆପ୍ଲିକେଣ୍ଟରେ। ଥାର୍ଡ଼ ଷ୍ଟେପ୍ରେ ଯଦି ବିବାହିତ ମହିଳା, ତାହେଲେ ତାଙ୍କ ସ୍ୱାମୀ ନାଁରେ ସିଲେକ୍ଟ କରିବେ। ଯଦି ଅବିବାହିତ, ବାପା ନାଁରେ ସିଲେକ୍ଟ କରିବେ। ପୁରୁଷମାନେ ବାପା ନାଁରେ ସିଲେକ୍ଟ କରିବେ, ମାନେ ତାଙ୍କର ଗାର୍ଡ଼ିଆନ୍ ହିସାବରେ ଯାହାକୁ ସେ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମ ଟଚ୍ କରିବେ ଆଉ ତାଙ୍କ ନାମଟା ଏଣ୍ଟର କରିବେ। ସପୋଜ୍ ତାଙ୍କର ବାପାଙ୍କ ନାଁରେ ମୁଁ ସିଲେକ୍ଟ କଲି ଆଉ ତାଙ୍କ ବାପା ନାଁ ହେଲା ଦୁଶାସନ, ତ ମୁଁ ଦୁଶାସନ ଏଣ୍ଟର କଲି। ଦୁଶାସନ ବଢ଼େଇ। ନେକ୍ସଟ ମୋବାଇଲ ନମ୍ବର ଏଣ୍ଟର କରିବେ। ତାପରେ ଯେଉଁ ମୋବାଇଲ ନମ୍ବର ଏଣ୍ଟର କରିବେ, ସେଟାକୁ OTP ଯିବ, ସେ ପାଇଁ ମୋବାଇଲଟା ପାଖରେ ରଖିଥିବେ। ତାପରେ I M ଆଧାରରେ ସିଲେକ୍ଟ କରିବେ ଫାର୍ଷ୍ଟଟା, ଆଧାର ନମ୍ବର ଅଛି ବୋଲି। ଆଧାର ନମ୍ବର ନଥିଲେ ଡିଫିକଲ୍ଟି ହେବ, ସେଥିପାଇଁ ଆଧାର ନମ୍ବର ଦେବେ ଆଉ ଆଧାର ନମ୍ବର ଦେଇକି ଆପଣ ନେକ୍ସଟ ବଢ଼ିବେ। ମେଲ୍, ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର ଯାହା ବି ଥିବ, ଆପଣ ସିଲେକ୍ଟ କରିବେ।
ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଲାଗିବ। ଆପ୍ଲିକାଣ୍ଟର ଯାହା ବି ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଥିବ, ସେଇ ଅନୁସାରେ ଦେଇଦେବେ। ଆଉ ଆଧାର କାର୍ଡ଼କୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ଆପଣ ଦେଇପାରିବେ, ଠିକ୍ ଅଛି। ନହେଲେ ପାନ୍ କାର୍ଡ଼ ଦେଇପାରିବେ, ନହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ। ତ ଯାହା ବି ଦେବେ, ଆପଣଙ୍କୁ ପ୍ରଥମେ ସିଲେକ୍ଟ ଡକୁମେଣ୍ଟରେ ସିଲେକ୍ଟ କରିବାକୁ ପଡ଼ିବ। ତା ପୂର୍ବରୁ ଡେଟ୍ ଅଫ୍ ବାର୍ଥ ସେଇ ହିସାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସପୋଜ୍ ଆମର 27/10/2004, ତ ସିଲେକ୍ଟ କଲି। ତାପରେ ଏଇଠି document for proof of date of ବାର୍ଥରେ select କଲି। ଆଣ୍ଡ ଆଙ୍କ ଭିତରୁ ଗୋଟେ ଡକୁମେଣ୍ଟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ବାର୍ଥ ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ। ତ ମୁଁ କହିବି ଆପଣ କେବଳ ଆଧାର କାର୍ଡ଼ରେ କରିଦିଅନ୍ତୁ, ସବୁଠୁ ବେଟର୍ ହେବ। ଆଡ୍ରେସ୍ ପ୍ରୁଫ୍ରେ ବି ଆଧାର କାର୍ଡ଼ ଲାଗିଯିବ, ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ବି ଆଧାର କାର୍ଡ଼ ଲାଗିଯିବ। ନେକ୍ସଟ ଜିନିଷ, ଆପଣଙ୍କୁ ଆଡ୍ରେସ୍ ଭରିବା ପାଇଁ ପଡ଼ିବ, ଏଟ୍ ପୋଷ୍ଟ କରିକି ସବୁ ଜିନିଷ। ସପୋଜ୍ ଆଡ୍ରେସ୍ ଭରିଲା ପରେ କିଛି ଦେଖନ୍ତୁ, ଏଇଠି ଓଡ଼ିଆରେ ଭୁଲ ହେଇଗଲା। ଘୋଡ଼ା ପଦା ଲେଖୁଥିଲି ଆଉ ଘୋଡ଼ା ପଡ଼ା ହେଇକି ଆସିଲା ସେଇଟା। ତ ତାକୁ ଚେଞ୍ଜ କରିବା ପାଇଁ ଯେଉଁ ସାଇଡ଼୍ରେ କିବୋର୍ଡ଼ ଅଛି, ସେଇଥିରେ କ୍ଲିକ୍ କଲେ ହେଇଯିବ। ତ ଫାର୍ଷ୍ଟ ଘୋଡ଼ା ପଡ଼ାରୁ ମୁଁ ଡାଟା କାଟିଦେମି, ଆଉ ଡାଟା କାଟିଲା ପରେ ଏଠି ଦ ଦରାକାର ଦା ଲଗେଇଦେଲେ ହେଇଯିବ ଘୋଡ଼ା ପଦା। ତ ସେଇ ଅନୁସାରେ ଆପଣଙ୍କୁ କହିଲି, ଯେବେ ବି ଓଡ଼ିଆରେ ଆପଣଙ୍କର ସପୋଜ୍ ନେମ୍ରେ, ବାପାଙ୍କ ନାମରେ କିଛି ବି ସ୍ପେଲିଂ ମିଷ୍ଟେକ୍ ଆସୁଛି, ସାଇଡ଼୍ରେ ଯେଉଁ କିବୋର୍ଡ଼ ଅଛି, ସେଇ କିବୋର୍ଡ଼ରୁ ହିଁ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ, ଠିକ୍ ଅଛି। ପୁରା ଆଡ୍ରେସ୍ ଦେଲା ପରେ ତଳକୁ ଆସିବେ, ଡକୁମେଣ୍ଟ ପ୍ରୁଫ୍ ଅଫ୍ ରେସିଡେଣ୍ଟ ଯେଉଁଟା ଲେଖା ହେଇଛି, ସେଇଟା ଠିକ୍ କରିବେ। ଆଉ କେଉଁ ଡକୁମେଣ୍ଟ ଦେବେ, ସେମ୍ ଆଧାର କାର୍ଡ଼କୁ ସିଲେକ୍ଟ କରିବେ ଆଉ ଆଧାର କାର୍ଡ଼ଟାକୁ ଅପଲୋଡ଼ କରିଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ପଳାଇବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଥିଲେ ସିଲେକ୍ଟ କରିବେ, ନହେଲେ ସେଇଟା ଅପସନାଲ୍, ତାକୁ ଛାଡ଼ିକି ଆଗକୁ ପଳାଇବେ। ନେକ୍ସଟ କରିକି କିଛି ଦେବାର ଦରକାର ନାହିଁ ଏଠି। ନେକ୍ସଟ କରିବେ ଆଉ ସିଧା ଆଗକୁ ଚାଲିବେ, ଠିକ୍ ଅଛି। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଦେଇପାରନ୍ତି, ନହେଲେ ସେଇଟା ବି ଦରକାର ନାହିଁ, ତାକୁ ବି ନେକ୍ସଟ କରିକି ପଳେଇ ଆସିବେ। ଆଉ ଏଇ ଷ୍ଟେପ୍ଟାରେ ଆପଣଙ୍କର ଭିଲେଜ୍ ନେମ୍ ଯାହା ବି, ଟାଉନ୍ ନେମ୍ ଯାହା ବି ଥିବ ଲେଖିଦେବେ। ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆଉ ଆଜିକା ଡେଟ୍ ପକାଇଦେବେ। ଆଜିକା ଡେଟ୍ ଯାହା ବି ଥିବ ଆପଣଙ୍କର, ଯେଉଁ ଯେବେ ଆପ୍ଲାଏ କରୁଛନ୍ତି, ସେଇ ଡେଟ୍ଟାକୁ ଆପଣ ଏଇଠି ପକାଇଦେବେ। ମନ୍ଥ ଆଉ ଇୟର୍ରେ, ତାରିଖ ବି ପଡ଼ୁନାହିଁ, କେବଳ ମାସ ଆଉ ବର୍ଷ। ସପୋଜ୍ ଫେବୃଆରୀ ଆଜି, ହଁ, ଫେବୃଆରୀ ମୁଁ କରୁଛି, ଫେବୃଆରୀ ଆମର ଯେବେ ବି ମୁଁ ସେଇ ଡେଟ୍ଟା ପକାଇଦେବି, 2025, ଠିକ୍ ଅଛି। ତାପରେ ତଳକୁ ଆସିବେ, ପ୍ଲେସ୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ନାମଟା ପକାଇଦେବେ ଆଉ ନେକ୍ସଟ କରିଦେବେ। ତାପରେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ। ଯେଉଁ କ୍ୟାପଚା ଏଣ୍ଟର କଲା ପରେ ସେଣ୍ଡ OTP କରିବେ। ଯେଉଁ ମୋବାଇଲ ନମ୍ବରଟା ଆପଣ ଉପରେ ଦେଇକି ଆସିଲେ, ସେଇ ନମ୍ବରକୁ ଗୋଟେ OTP ଯିବ। ଆଉ OTP ଦେଲା ପରେ ଫାଇନାଲି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ହେଇଯିବ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେଇ ରେଫରେନ୍ସ ନମ୍ବରରେ ଆପଣ ଟ୍ରାକ୍ କରିପାରିବେ ଷ୍ଟାଟସ୍, ଆଉ ହେଇଗଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ କଲା ପରେ ଆପଣଙ୍କର ସବମିଟ୍ ଅପସନ୍ରେ ୟେସ୍ କରିବେ ଆଉ ଆପଣଙ୍କର ଏଇଭଳିଆ ଏକ୍ନୋଲେଜମେଣ୍ଟ ଆସିବ, ଯେଉଁଠି ଏଇ ଯେଉଁ ଓଟାକୁ ମୁଁ ମାର୍କ କରିଛି, ସେଇଟା ଆଲଫାବେଟ୍, ତାକୁ ଜିରୋରେ କେବେ ଏଣ୍ଟର କରିବନି, ଟ୍ରାକିଂ ବେଳେ ଦେଖେଇବନି। ବହୁତ ଜଣଙ୍କର ସେମ୍ ପ୍ରୋବ୍ଲେମ୍ ଆସିଥିଲା ପୂର୍ବଥର ଭିଡ଼ିଓରେ, ସେଇପାଇଁ ମୁଁ ୟାକୁ ଚେଞ୍ଜ ପୁରା କ୍ଲିଅରଲି କରିଦେଉଛି। ସେଇଟା ଓ, ସେଇଟା ଜିରୋ ନୁହେଁ, ଯେଉଁଟା ଗୋଟେ ଥିବ ଦେଖିବ, ମୁଁ ଯେଉଁଟା ମାର୍କ କରିକି ଆଇଲି। ତ ସେଇ ରେଫରେନ୍ସ ନମ୍ବରକୁ ଆପଣ ନୋଟ୍ କରିଥିବେ। ଟ୍ରାକିଂ ଷ୍ଟାଟସ୍କୁ ଆସିବେ, ସେଇଠି ଯେଉଁ ମୁଁ ଯେଉଁଠି ଆସିଲି, ଆଉ ଏଣ୍ଟର ରେଫରେନ୍ସ ନମ୍ବରରେ ସେଇଟା ଏଣ୍ଟର କରିକି ସବମିଟ୍ ମାରିଲେ ଆପଣଙ୍କର ଷ୍ଟାଟସ୍ ଯେବେ ଦେଖେଇବ ଏଇଭଳିଆ e roll, sorry, e roll updated, ସେବେ ଜାଣିବେ ଆପଣଙ୍କର ହେଇଗଲା। ଆଉ ତା ସାଇଡ଼୍କି ଯେଉଁ ରାଇଟ୍ ସାଇଡ଼୍ ଗୋଟେ ତୀର ଅଛି ତଳ ଭଳିଆ, ତଳ ଆଡ଼କୁ ହେଇକି, ସେଇଟାରେ ଟଚ୍ କଲେ ଆପଣଙ୍କୁ ଏଇଭଳିଆ ଦେଖେଇଦେବ ଏପିକ୍ ଜେନେରେଟେଡ଼ ଆଉ NZN ଯେଉଁ ଗୋଟେ ନମ୍ବର ଆସିଛି, ସେଇଟା ତାଙ୍କର ଏପିକ୍ ନମ୍ବର, ଏପିକ୍ ଜେନେରେଟେଡ଼ ବୋଲି ଆପଣଙ୍କୁ ସେଇଟାକୁ କପି କରିବାକୁ ପଡ଼ିବ। କିମ୍ବା ଯେଉଁମାନେ ଅନ୍ୟତ୍ର କେଉଁଠି ବି ଆପ୍ଲାଏ କରିଛନ୍ତି, ସେମାନେ ବି ସେଇ ନମ୍ବରଟାକୁ ବାହାର କରିକି ଆଣନ୍ତୁ। ହଜି ଯାଇଥିଲେ ବି ସେଇ ନମ୍ବରକୁ ଆଣିବେ ଡାଉନଲୋଡ଼୍ କରିବା ପାଇଁ। ସେଇଟା ନେକ୍ସଟ ଭିଡ଼ିଓରେ ମୁଁ କହିଦେବି, ହଜି ଯାଇଥିଲେ କରେକ୍ସନ୍ କେମିତି କରିବେ, କାହାର ଡାଟା ଭୁଲ ଭାଲ ଅଛି। ତ ବର୍ତ୍ତମାନ ଡାଉନଲୋଡ଼୍ କରିବା ପାଇଁ ଦେଖନ୍ତୁ, ଲେଖା ହେଇଛି ଇ ଏପିକ୍ ଡାଉନଲୋଡ଼୍, ଠିକ୍ ଅଛି। ଟ୍ରାକ୍ ଆପ୍ଲିକେସନ୍ର ପୁରା ତଳେ ଇ ଏପିକ୍ ଡାଉନଲୋଡ଼୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରିବେ। ଆପଣ ଯେଉଁ ଏପିକ୍ ଜେନେରେଟେଡ଼ର ଯେଉଁ ନମ୍ବରଟା ଲେଖିକି ଆଣିଲେ, ସେଇ ନମ୍ବରଟାକୁ ମାରିବେ। ଆଉ ଏଇଟା ନା ମୁଁ କହୁଛି, ଆମର ନେକ୍ସଟ ଭିଡ଼ିଓରେ କରେକ୍ସନ୍ କଲାବେଳେ ମୁଁ କହିଦେବି, ଯାହାର ହଜିଥିବ କିମ୍ବା ଅନ୍ୟତ୍ର କେଉଁଠି ଉଠେଇଥିବେ, କିଛି ତାଙ୍କର ଅତାପତା ନଥିବ, ସେମାନେ କ'ଣ କରିବେ, ସେଇଟା ନେକ୍ସଟ ଭିଡ଼ିଓ ଦେଖେଇଦେବେ। ସେକେଣ୍ଡ ପାର୍ଟଟା କାଲି ହିଁ ଛାଡ଼ିଦେବି କିମ୍ବା ଆଜି ରାତିରେ। ତ ଆପଣ ସେଇ ଏପିକ୍ ନମ୍ବରଟା ପୁରେଇବେ ଆଉ ନିଜର ସିଲେକ୍ଟ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବେ ଆଉ ସର୍ଚ୍ଚ ମାରିବେ। ତ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଶୋ କରିଦେବ। ତା ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତା'ର ଲାଷ୍ଟ ଚାରିଟା ବି ଦେଖେଇଦେବ। ଆଉ ସେଇଟାକୁ ଆପଣଙ୍କୁ OTP ଗୋଟେ ସେଣ୍ଡ କରିବାକୁ ପଡ଼ିବ। ସପୋଜ୍ ଆପଣ ଯେଉଁ ନମ୍ବର ଦେଇଥିଲେ ସେ ନମ୍ବର ନାହିଁ, ତାହେଲେ ଆପଣଙ୍କୁ ନମ୍ବର ଚେଞ୍ଜ କରିବାକୁ ପଡ଼ିବ କରେକ୍ସନ୍ରେ, ଯେଉଁଟା ଫର୍ମ 8Aରେ ଅଛି। ସେଇଟା ମୁଁ ଆର ନେକ୍ସଟ ପାର୍ଟରେ ଭିଡ଼ିଓ କରିକି ଆପଣଙ୍କୁ ଅପଲୋଡ଼ କରିଦେବି। ଆଉ ଯଦି ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିଦେବେ। ଗୋଟେ ଦିନ ଭିତରେ ହିଁ ମୁଁ ଛାଡ଼ିଦେବି। ନେକ୍ସଟ ଜିନିଷ, ଆପଣଙ୍କର OTP ଦେଲା ପରେ ଆପଣଙ୍କର ଏପିକ୍ ଡାଉନଲୋଡ଼୍ ହେଇଯିବ, ଯେଉଁଟାକୁ ଆପଣ କାଢ଼ିକି, ପ୍ରିଣ୍ଟ ଆଉଟ୍ କାଢ଼ିକି କାର୍ଡ଼ ଭଳିଆ ରଖିପାରିବେ। ସବୁ କାମରେ ଲାଗିବ, ବ୍ୟାଙ୍କ ଖାତାଠୁ ଓପନ୍ କରିକି ଯାହା ବି ଯାହା ଆପଣଙ୍କର ଯେଉଁ କାମରେ ଲାଗିବ। ଏଇଟା ହେଉଛି ଆପଣଙ୍କର ଇ ଏପିକ୍, ସବୁ କାମରେ ଲାଗିଯିବ। ସୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ହେଲ୍ପଫୁଲ୍ ହେଇଥାଏ, ପ୍ଲିଜ୍ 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 ସେୟାର କରିବେ, ଜଣଙ୍କୁ ଆଟଲିଷ୍ଟ।